ପହଞ୍ଚିଛୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭୋଦର ପଞ୍ଚାୟତର ସରକାରୀ ଉଚ୍ଚ ନୋଡାଲ ହାଇସ୍କୁଲରେ। ଆମ ପାଖରେ ଆଜି ଅଛି କାର୍ଯ୍ୟକ୍ରମ ଥିଲା ନୋରାଡ଼ା ହାଇସ୍କୁଲରେ ଶିକ୍ଷକଙ୍କର ଆଜି ମିଟିଂ ଚାଲିଥିଲା, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆଜି G9 କି ଆପଣ ପରିଚୟ?
ମୁଁ ଚନ୍ଦ୍ରକାନ୍ତ ଦଳେଇ, 1973 ମସିହାର ପୁରାତନ ଛାତ୍ର, ଭୋଦର ନୋଡାଲ ହାଇସ୍କୁଲ। ଆଜି ଭୋଦର ନୋଡାଲ ହାଇସ୍କୁଲରେ ମାସିକ ବୈଠକ ହେଡ଼ମାଷ୍ଟରମାନଙ୍କୁ ନେଇ ଚାଲିଅଛି। ଶିକ୍ଷାର ପ୍ରଚାର ପ୍ରସାର ଏବଂ କେମିତି ସୁଶିକ୍ଷା ପ୍ରଦାନ କରାଯିବ ସ୍କୁଲ କ୍ଷେତ୍ରରେ, ତାହାର ଆଜି ବିଚାର ବିମର୍ଶ ଚାଲିଛି। ଏହି ମିଟିଂ ସକାଳ 10ଟାରୁ ଆରମ୍ଭ ହୋଇଛି। ଏହା ଦୁଇଟି ସେସନରେ ସମାପିତ ହେବ ଏବଂ ଏହା ଆମର ହେଡ଼ମାଷ୍ଟର ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଏବଂ ବିଭିନ୍ନ ସ୍କୁଲର ହେଡ଼ମାଷ୍ଟରମାନେ ଆସି ଏଠାରେ ଏକତ୍ରିତ ହୋଇ ସମ୍ମିଳନୀ ଚାଲିଛି। ଆଉ ଆମେ ଏହାକୁ ଆମର ପୁରାତନ ଆଲୁମିନି କ୍ଲବ, ଆଲୁମିନି ଆସୋସିଏସନ୍ ତରଫରୁ ସ୍ୱାଗତ ଜଣାଉଛୁ।
ଆପଣ ପରିଚୟ ନାଁ କହିବେ?
ସୁଶାନ୍ତ କୁମାର ଦାସ।
ଆଜି କ'ଣ କାର୍ଯ୍ୟକ୍ରମ ହେଇଛି, କ'ଣ ବିଷୟରେ କ'ଣ କହିବେ?
ଏଠି ପ୍ରତି ମାସରେ ସବୁ ବ୍ଲକ, ମାନେ ନିମାପଡ଼ା ବ୍ଲକର ପ୍ରତି ମାସରେ ପ୍ରତି ସ୍କୁଲରେ ଗୋଟେ ଗୋଟେ ମିଟିଂ ହୁଏ, ଆଉ ସେଇଟାକୁ କୁହାଯାଏ block level secondary head teachers meeting। ସେଇଭଳି ଆମର 12ତମ ହେଡ଼୍ ଟିଚର୍ସ ମିଟିଂ ହେଇଥିଲା ଏଠି, ଆଜି ଚାଲିଛି ବର୍ତ୍ତମାନ। ଏଠି ନିମାପଡ଼ା ବ୍ଲକର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଇଭିନ୍ ବ୍ଲକ ଗ୍ରାଣ୍ଟ, ଗଭର୍ଣ୍ଣମେଣ୍ଟ ଏବଂ ଏଡ଼େଡ଼ ହାଇସ୍କୁଲର ସମସ୍ତ ପ୍ରଧାନ ଶିକ୍ଷକ ଆଜି ଉପସ୍ଥିତ ଅଛନ୍ତି। ପ୍ରାୟ ପ୍ରତି ମାସରେ ଏମିତି ହୁଏ ଏବଂ ଆଜିର ମିଟିଂରେ ମାନେ ଗୋଟେ ପର୍ଟିକୁଲାର ଏଜେଣ୍ଡା ଥାଏ ଡିସ୍କସନ୍ ପାଇଁ। ତାମାନେ କେଉଁଠି ଗୋଟେ ଆପାର ID ହେଉ କିମ୍ବା ୟୁଡାଇସ୍ ପ୍ଲସ୍ ହେଉ କିମ୍ବା କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟର ଯେଉଁ ଆସିଛି ଏଡ୍ସ କିଛି ଆସିଥାଏ, ତା ବିଷୟରେ କେମିତି ଡିସ୍କସନ୍ କରିବା, ସେ ପଇସା କେମିତି କେଉଁ ବାଟରେ ଖର୍ଚ୍ଚ କରାଯାଉ, ସେ ବିଓଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ସବୁ ଆଲୋଚନା ହୁଏ। ସେଇଭଳି ଆଜି ମଧ୍ୟ ପ୍ରୋଗ୍ରାମ୍ ଚାଲିଛି ଏବଂ ଏ ପ୍ରୋଗ୍ରାମରେ ଆମର SMC committee, ଆମର ମୋ ସ୍କୁଲ କମିଟିର ସମସ୍ତ ମେମ୍ବର ଏବଂ ମୋ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିଛନ୍ତି ଏବଂ ଏ ପ୍ରୋଗ୍ରାମଟାକୁ ଅତି ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ସେମାନଙ୍କ ଶ୍ରମ ସହିତ ଆର୍ଥିକ ସହଯୋଗ ମଧ୍ୟ କରିଛନ୍ତି ଏବଂ ଆମେ ଆଶା ରଖୁଛୁ ଯେ ଏ ପ୍ରୋଗ୍ରାମଟା ଅତି ସଫଳ ହେବ ବୋଲି। ଧନ୍ୟବାଦ।
ପୁରୀ ଜିଲ୍ଲାରୁ ମୃତ୍ୟୁଞ୍ଜୟ ମହାପାତ୍ର, G9 Odia.